ହାଇ ଗାଇଜ୍, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋର ଗୋଟେ ନୂଆ ବ୍ଲଗ୍ରେ। ଆଜି ବ୍ଲଗ୍ଟା ପୁରା ସକାଳୁ ସକାଳୁ ଆରମ୍ଭ କରିଦେଇଛେ। ଇଏ ଦେଖନ୍ତୁ ପିଣ୍ଟୁ, ମୋ ସାନ ଭାଇ ଗୋଟେ।
ଗାଡ଼ି ମୁଁ ପେଲଟ।
ଆଜି ପୁରା ସକାଳୁ ସକାଳୁ ବ୍ଲଗ୍ଟା ଆରମ୍ଭ କରିଦେଇଛେ, କାହିଁକିନା ବବଲୁ ବାଲେଶ୍ୱର ଯିବ, 2 ଦିନ ହେଲା ଯିବନି ଯିବନି ହେଉଥିଲା। ଏଇ ଆଜି ଫାଇନାଲି ସେ ଯିବ, ତାକୁ ନେବା ପାଇଁ ଆସିଛେ। ସେ ଆସୁଛି ସେଠି। ଆରେ ଜଲ୍ଦି ଆସ। ଦେଖିପାରୁଥିବେ ବବଲୁ ଆଉଛି। ପୁରା ବୁରା ଫୁରା ଘିନିକି ଆଇଛି ଯେରକ ପୁରା ଯାଉଛି 10 ମାସ ରହିବ। ଏବେ ବବଲୁ ଫାଇନାଲି ଆସିଗଲା। ଏବେ ଆମେ ଯିବା ତାକୁ ବସ୍ ଷ୍ଟାଣ୍ଡ ଛାଡ଼ତେ।
Bye bye guys.
ଚଲୋ।
ଆଜି ଗଲ ବାଲେଶ୍ୱର। ଆଜି ପଳେଇଛି, 2 ମାସ ପରେ ଆଇଆ, ଦେଖା ହବ ତମେ। ହଉ ଠିକ ଅଛି, ଚଲୋ ବସ୍। ପିଣ୍ଟୁ, ତୁମେ କିଛି କହିବ କି ପିଣ୍ଟୁ?
ଆମେ ତ ପେଲଟ, ଆମେ ଆଉ କିଛି କହିବୁନି।
ଇଏ ହଉଛି ଡ୍ରାଇଭର। ଆଜି ଡ୍ରାଇଭର ଚେଞ୍ଜ ହେଇଛି। ଜ୍ୟୋତି ଥିଲା ଡ୍ରାଇଭର, ଆଜିକା ପାଇଁ ଡ୍ରାଇଭର ହଉଛି ପିଣ୍ଟୁ।
ଭାଇ ଡ୍ରାଇଭର କହିବେ ଗାଡ଼ି।
ପିଣ୍ଟୁ ସବୁଦିନ ଡ୍ରାଇଭର। ଜ୍ୟୋତି ଆମେ କାଡ଼େ ପିଣ୍ଟୁ କଣେ ପିଣ୍ଟୁ ଜ୍ୟୋତି ଚଲାଏ, ମାନେ ମୁଁ ଯୁଆଡ଼େ ଯାଏ ସବୁ ହଉଛି ପିଣ୍ଟୁ ଚଲାଏ।
ଭାଇ ଡ୍ରାଇଭର ଗାଡ଼ି ବୁଲି ପଡ଼ିବ
ୟା ପରେ ପିଣ୍ଟୁ ସବୁଦିନ ବ୍ଲଗ୍ ରହିବ। ୟା ପରେ ପିଣ୍ଟୁ ସବୁଦିନ ଆଇବ ବ୍ଲଗ୍ର। ଭାଇ ପିଣ୍ଟୁ ଏ ଡ୍ରାଇଭର ନୁହେଁ, ସରି, ପେଲ ଟିକେ।
ପେଲଟ ଭାଇ। ଭାଇ ଡ୍ରାଇଭର।
ଯିବା, ବବଲୁକୁ ଛାଡ଼ି ଦେଇକି ଆସିବା। ସେ ବାଲେଶ୍ୱର ଯିବ, ତାକୁ ବସ୍ ଷ୍ଟାଣ୍ଡରେ ବସି ଦେଇକି ଆସିବା ବସ୍ର। ଚଲୋ। ହାଇ ଗାଇସ୍, ଦେଖନ୍ତୁ ପିଣ୍ଟୁଆ ମାନେ ମଝି ରାସ୍ତାରେ ଆମକୁ ଠିଆ କରିଦେଇଛି। ତା ଗାର୍ଲଫ୍ରେଣ୍ଡ ରାସ୍ତାରେ ରହୁଥିଲା ଯୋଗୁଁ ମଝି ରାସ୍ତାରେ ଆମକୁ ଠିଆ କରିଦେଇଛି। ବବଲୁ ବିଚରା ବାଲେଶ୍ୱର ଯାଇଥାନ୍ତା। ଦେଖ କେଠି ବଇଛି, ଇଟା ଭାଟି ପାଖରେ ବଇଛି। ଇଏ ତା ଗାର୍ଲଫ୍ରେଣ୍ଡ ଥିଲା ରାସ୍ତାରେ ଦେଖିନେଇଛି, ଆଉ କହୁଛି ଯିମିନି, କହୁଛି ମୋତେ ରହ ଭାଇ, ତା ସାଙ୍ଗେ ଟିକେ ଦେଖା କରିଦିଏ ତାପରେ ଯିମି। ତା ଗାର୍ଲଫ୍ରେଣ୍ଡ ଆଉଛି, ସେଠି ଦେଖୁଛ ସାଇକେଲ ଆଉଛି, ଦେଖ ଇଏ ଏଠି ଠିଆ ହେଇଛି। ଏତେ ରାଣ୍ଡୁଆ ଥାନ୍ତି, ଏତେ ରାଣ୍ଡୁଆ, କିଛି ମାନୁନାହାନ୍ତି ରାସ୍ତାଘାଟ। ଦେଖ କେର ଚାହିଁଛି, ଦେଖ କେର ଚାହିଁ, ଦେଖ ତା ସାଙ୍ଗେ ଜଣେ କଥା କହିଦେଇ ଚାଲିଲା, କେର ଚାହିଁଛି।
ଏ ଭାଇ ବୁଢ ବାପା।
କିନ୍ତୁ ତା ଗାର୍ଲଫ୍ରେଣ୍ଡ ତାକୁ ଚାହିଁଲାନି ବି, ସିଏ ଗୋଟେ ଦୁଃଖ ପଳି ଏତେ। କିନ୍ତୁ ଇଏ କିସ ପିଣ୍ଡ?
ଟ୍ରେନ ଚଲେଇଲା।
ଏ ଭାଇ।
ଦେଖନ୍ତୁ ସାଇକେଲ ପଳେଇଲେ ଚାହିଁଲା ବି ନାହିଁ।
ମାନେ ସାଇକେଲ ସିଏ ପଳେଇଗଲା, ପିଣ୍ଟୁଆକୁ ଚାହୁଁନାହିଁ।
ଡାକୁଛ ଶୁଭୁନି ମାନେ।
କିନ୍ତୁ ଗାଇଜ, ଏବେ ଆମେ ଫାଇନାଲି ଏବେ ଆମେ ଚାଲିଛେ ଏବେ ଫିଜିକାଲ କଲେଜ ପାଖ ଦିକେ। ମାଣ୍ଡି ଦେଖା କରା ସରିଗଲା, ଆଉ ବ୍ଲଗଟା ଆମେ ଫେମସ୍ ଗୋଟେ ବ୍ଲଗରେ ଆଣିଦେଲା ଚିହ୍ନିବ ମାନେ କିଏ ତା ଘର ଲୋକ କିଏ ସବୁ ଦେଖିବ। ଏଇଟା ଦେଖନ୍ତୁ ଫିଜିକାଲ କଲେଜ,
आप तो देखा नहीं होगे।
ଆମ ବାଲିଆପାଳର ଫିଜିକାଲ କଲେଜ, ଫେମସ୍ ଗଳି, ଅନ୍ଧାରିଆ ଗଳି।
ଏଠି ଟୁକି ଦୋକାନ ଦେଖାନି ପଡେ।
କିନ୍ତୁ ଏଇଠି ଦେଖା କରି ଗାର୍ଲଫ୍ରେଣ୍ଡ ସାଙ୍ଗରେ କଥା ହେଇକି ଘରେ ଖୁସି ତ?
ହଁ, ଖୁସି। ତୋ ସାଙ୍ଗରେ ରହିଲେ ଭାଇ ବହୁତ ଖୁସି।
କେତେ
ତୁଇ ମୋ ଦୁଃଖ କଥା ଭାଇ ବୁଝୁ ଆଉ ତୁ ବୁଝେ ତ।
ଗାର୍ଲଫ୍ରେଣ୍ଡ ସାଙ୍ଗରେ ଦେଖା କରିତେ ଠିଆ କରିଦେଇଥିଲି ପୁରା ଏତେ କଥା ଏତେ ପ୍ରଶଂସା କରିଦଉଛି, ମାନେ ଯଦି ପଡ଼ିଯିବି ଆଉ ଜୀବନ ରହିବ।
ମୁଁ ଅଛି, ମୋ ପିଠିରେ ପକେଇଦେବି ତୋତେ।
ଫିଜିକାଲ କଲେଜ ଦେଖି ଆମେ ଯାଉଛେ ଜ୍ୟୋତି ପାଖକୁ। ଜ୍ୟୋତି ପାଖକୁ ଯାଉଛେ ମାନେ ବବଲୁ ତା ଘଣ୍ଟା ରହିଛି ବବଲୁ ଜ୍ୟୋତି ପାଖରେ, ତାପରେ ତା ଘଣ୍ଟାଟା ନବା, ବବଲୁ ବି ତା ସାଙ୍ଗରେ ଟିକେ ଦେଖା କରିଦେଇ ପଳେଇଯିବ ବାଲେଶ୍ୱର। ଏକାଥରେ 2 ମାସ ପରେ ଆଇବ, ଆଉ ତାର 2 ମାସ ପରେ ଦେଖା। ଆଉ ଚଲୋ।
2 ମାସ ପରେ ଏକାଳେ ସବୁ ଘେନିକି ଚାଲିବି ବେଡି ପତ୍ର।
ଇଏ ବୁଆ କାହିଁକି?
ସେ କହିଲା
ଏଇଠି ଠିଆ, ଏଇ କଲେଜ ଆଗରେ ଠିଆ, ସେ ଏ ମନ୍ଦିର ଆଗ ସେଠି ଠିଆ। ଜ୍ୟୋତିର ଘର ସେପଟରେ, ସେ ଗଳି ଦେଇକି ଆଇବ। ଆମେ ଏବେ କଲେଜ ଆଗରେ ଠିଆ ହେବା। ଫାଇନାଲି ଫାର୍ଷ୍ଟ ଟାଇମ୍ ପାଇଁ ଜ୍ୟୋତି ଗୋଟେ ଏତେ ଜଲ୍ଦି ଆସିକି ବବଲୁ କହିଲା। ଏଇ ଦେଖନ୍ତୁ ଗାଇଜ୍, ଦେଖନ୍ତୁ ଜ୍ୟୋତି ଫାଇନାଲି ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଆସିଛି।
ଲୁଙ୍ଗି ମ୍ୟାନ୍।
ଫାର୍ଷ୍ଟ ଟାଇମ୍ ପାଇଁ ସିଏ ଆମର ହେଉଛି, ମାନେ ଆସିବା ଭିତରେ ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ଜଲ୍ଦି ପଳେଇଛି।
ବହୁତ ଜଲ୍ଦି ଆଇଛି।
ପ୍ୟାଣ୍ଟ ସାର୍ଟ ଏହା ପିନ୍ଧି ନାହିଁ ନା, ନେହେରୁ ଉଠିକି ଚାଲିଛି, ଖାଲି ଦେଖା କରିଦେ। ଦେଖନ୍ତୁ, ସେ ଝିଅ ଏତେ ବି ଆହୁରି ଇଏ, ଯଦି ସେ ଭାରତେ ଯଦି ରହିବ ତାହେଲେ ପୁରା ଘଣ୍ଟେ ଘଣ୍ଟେ କରିଦେବ ଭାରତେ ଖାଲି। ଆମେ ତିନି ଜଣ ତା ପାଇଁ ଠିଆ ହେଇଛେ ଦର୍ଶକ ହେଇକି। ସିଏ ଆଉଛି, ତାକୁ ଦେଖା କର, ଦେଖା କର। ହାଫ୍ ପ୍ୟାଣ୍ଟରେ ବି ତମେ ହିରୋ ଭାଇ, ହାଫ୍ ପ୍ୟାଣ୍ଟରେ ବି ତମେ ହିରୋ। ହଉ, ଯାହା ବି ଆରେ ଭାଇ, ଏ ଛୁଆଟାକୁ ଦେଖ, ସକାଳୁ ଉଠିକି ମୁହଁ ଧୋଇ ନାହିଁ, ଚାଲିଛି ଅଧୁଆ ମୁହାଁ।
ନା ମୁଁ।
ୟା ମୁହଁ ଦେଖିଛେ ଖାଇତେ ମିଳିବନି ଆଜି।
ଦିନ ରାତି ଏକ କରିକି ଝିଅ ସାଙ୍ଗରେ ଖାଲି କଥା ହଉଛି।
ବେଲୋ ଚାଲ ବିଶ୍ୱ।
କାହା ସାଙ୍ଗରେ କଥା?
ଏଇ ଦେଖ, ଏଇ କାନରେ ଜୋର ଖେଞ୍ଚି ଦଉଛନ୍ତି।
ଦେଖ ଦେଖ, ସବୁବେଳେ କଥା କହିଲା ସବୁବେଳେ।
ଆଖି ଗୁଡା ଖୋଳା ଖୋଳା କରିଦେଇ ସାରିଲେଣି ଖାଲି ଝିଅ ସାଙ୍ଗରେ କଥା କହି।
ହଁ, ପିଣ୍ଟୁଆ କହିବ, ମୁଁ କିଛି କହିବିନି ଆଉ। ପିଣ୍ଟୁ କୁହ।
କିସ କହିବି କହ ଭାଇ, ୟାକୁ ନାଇଁ କେତେ କହିଲେ କମ। ଏ ଭାଇ, ନିଜେ ତ ସମସ୍ତେ ଦେଖିଲେ, ଆଉ କିସ କହିବ?
ହଉ ଗାଇଜ୍, ଏବେ ଜ୍ୟୋତି ଆଇଲା ତ ବବଲୁ ସାଙ୍ଗେ ସେ ଟିକେ ଦେଖା କରିଦେଇ ପଳେଇଯିବା, ତାପରେ ଦେଖା କରିବା।
ଜୁତା ଛିଡି ପକେଇଲେନି, ଦେଖ, ଜୁତା ଛିଡି ପକେଇଲେନି କଥା ହେଇକି।
ଫାଇନାଲି ବବଲୁ ଆଉ ଜ୍ୟୋତି ମିଳନ। ବବଲୁ କାନ୍ଦୁଛି।
ମେରା ଭାଇ, ଆରେ ଭାଇ, ଆଉ ଦେଖା ହବ ନ ହବ ସେଟା କହି ହବନି।
ପରଦିନ ଆଳ କାଳ ପଳ କାଳ କି କାଳ
ଇଏ ବି ବାହାରକୁ ପଳେଇଛି।
ମାନେ ତାପରେ ତା ଘଣ୍ଟାଟା ପିଣ୍ଟୁ ହାତରେ ଥିଲା, ଯଦି ପାଇଗଲା
କୁହନ୍ତିନି।
ଡାଇରେକ୍ଟ ହାଫ ପ୍ୟାଣ୍ଟ ପିନ୍ଧିବାକୁ।
ସେଟା ବି ସିଏ ଏବେ ହାଫ୍ ପ୍ୟାଣ୍ଟରେ ବି ପିନ୍ଧି ପକେଇଛି। ଭାଇ ନେତା,
ହଁ ଆଜ୍ଞା।
ଭାଇ ନେତା, ଭାଇ
ଭାଇ ଆଜା।
ଆଳ କାଳ ପରକାଳର ସାଥୀ।
ନେତା, ଇସ୍ ଏ ଭାଇ ଭାଇ ଭାଇ, ଇସ୍ ବବଲୁ କାନ୍ଦିଆ।
କଲ୍ କରିବ ନା ଘର ଦିଟା କଲେ କଲ୍ କରିବ।
କାଲି ପରଦିନ ପଳେଇବି ତମେ ଥାନା ଇଏ ଥାନା କହୁଛି ଷ୍ଟେସନ ଆସିପାରିବି।
ବାଲସର ଆସିକି ଦେଖା ଭାଇ। ଫାଇନାଲ ତାହେଲେ ଜ୍ୟୋତି ବି ପଳେଇଯିବ ଘରକୁ ଭାଇ, ପଳେଇଯିବ ତ
ଲେଖା ହେଇଛି।
କାଲିକି ବାହାରକୁ ପଳେଇବ ତ।
ଭାଇ। ଭାଇ
କିଛି ନାହିଁ, ଖାଲି ପଇସା ପତ୍ର ଟିକେ ବଣ୍ଟି ପୁରା ଏକା।
ମୁଁ ଅଛି।
ତା ଭାଇ ମାନେ
ତାହେଲେ ଏକା ପିଣ୍ଟୁ ଆମକୁ ବ୍ଲକରେ ଅଛି, ଆଉ ଯାହା କରିବ ପିଣ୍ଟୁଆ କରିବ। ପିଣ୍ଟୁଆ ଯାଆଡ଼େ ନେଇଯିବ ନେଇଯିବ, ଆମ ପେଲଟ ସିଏ ନା।
ଝାରସୁଗୁଡ଼ା ପେଲଟ।
ଝାରସୁଗୁଡ଼ା ପେଲଟ।
ନାରୀ ଆଖି ସେଇଠି, ଆମ ଗାଡି ସେଇଠି।
ତ ଚଲ, ଏବେ ଆମେ ଟିକେ ଜ୍ୟୋତି ସାଙ୍ଗରେ କଥାବାର୍ତ୍ତା ହେଇକି ପଳେଇଯିବା, ତାପରେ ବବଲୁକୁ ବସି ଦେଇକି ଆସିବା।
ଏ ବାଲେଶ୍ୱର
ଆଉ ଇଏ ଦେଖନ୍ତୁ ଆମ ବାଲିଆପାଳ ଥାନା
ପୁରା ଜ୍ୟୋତିର ଘର ପାଖରେ ପୁରା।
ବସଷ୍ଟାଣ୍ଡ, ବସଷ୍ଟାଣ୍ଡ ପାଖ ଥାନା।
ବସ୍ ଷ୍ଟାଣ୍ଡ।
ହଉଛି ବାଲିଆପାଳ ଥାନା, ଇଏ ହଉଛି ଆମ ବସଷ୍ଟାଣ୍ଡ। ବସଷ୍ଟାଣ୍ଡରେ ଗୋଟେ ବି ବସ୍ ଏବେ ନାହିଁ, ଖାଲି ଅଟୋ ଠିଆ ହେଇଛି। ଅଟୋ ଷ୍ଟାଣ୍ଡ ଲୋକ କହିବ
ଅଟୋ ଷ୍ଟାଣ୍ଡ।
କାଲି ଫେରିବାଲା ହେଇଥିଲା, ମୁଁ ସବୁ ବିକି ଦେଇଛି। କାଲି ଫେରିବାଲା ହେଲା, ମୁଁ ସବୁ।
ବସ୍ ଷ୍ଟାଣ୍ଡରେ ଅଟୋ ଠିଆ ହେଇଛି, ଲୋକ ଅଟୋ ଷ୍ଟାଣ୍ଡ କହିଦେବ, ବସ୍ ଷ୍ଟାଣ୍ଡ ବୋଲେ କେହି କହିବନି ରେ। ଆ ସେଠି ଠିଆ ହେଇଛି ଗୋଟେ ବସ୍ ଭାଇ
ଏଟା ମୁଁ କାଲି ଛାଡି ଦେଇଥିଲି, ମୁଁ ଫେରିବାଲାକୁ ସବୁ ବିକି ଦେଇଛି। ଏଇଟା ଗୋଟେ ଖାଲି ରହିଛି।
ତୁ ବିକି ଦେଇଛୁ ସବୁ ନା?
ଏଇଟା ଖାଲି ଗୋଟେ ରହିଛି।
ବସ୍ ଷ୍ଟାଣ୍ଡର ମାଲିକ ଇଏ ମାଲିକ, ଇଏ ଆସିକି ବସ୍ ଷ୍ଟାଣ୍ଡ।
ମୁଁ ମାଲିକ, ସାଇଡ ମାଲିକ।
ଭାଇଚାରା।
ହଁ, ଏଠି ଦିଟା ବସ୍ ତ ରହିଛି।
ବସ୍ ଷ୍ଟାଣ୍ଡ ସେଠି, ବସ୍ ଲାଗୁ ଠିଆ ହଉଛି ଏଠି। ତାହେଲେ ଏଇଟା ବସ୍ ଷ୍ଟାଣ୍ଡ ନାମ ଦବାର ନଥିଲା, ଅଟୋ ଷ୍ଟାଣ୍ଡ ଦେଇଥାନ୍ତେ, ଅଟୋ ଠିଆ ହେଇଛି।
ଅଟୋ ଷ୍ଟାଣ୍ଡ ନାଁ ଦେଲେ କେହି ଗାଇଦେବେନି।
ଆମେ ଯେବେ ଖାଇକି
ଏବେ ଭାବୁଛେ ଆମେ ଦିଟା ଖାଇଦବା, ଖାଇଦେଇକି ବବଲୁକୁ ପଠେଇଦବା। ମାନେ ପିଣ୍ଟୁଆ ଖାଇତେ ଦେବେ, ପିଣ୍ଟୁ ଖାଇତେ ଦବ ଭାଇ।
ଘର ମୁଢି ଦବନି, ମୁଢି ଦବନି, ଖାଲି ଇଏ ଦିଅ, ତରକାରୀ ଆଉ।
ଭାଇ ବବଲୁ କିଏ ଖାଇଦବ, ପିଣ୍ଟୁଆ ନା ତୁ?
ପିଣ୍ଟୁ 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 ଭାଇ ଡାକିକି ନେଇଯିବେ।
ବାଇ ବାଇ। ତୁ
ମୁଁ ପଳେଇଯିବି ନା ତ ପିଣ୍ଟୁ ସେଥିରେ ଖୁସିରେ ଦବ।
ଭାଇ ଓ ପିଣ୍ଟୁ, ତୁ ପଳେଇଯିବୁ, ପିଣ୍ଟୁ ଦେବ ଖାଇତେ ନା। ଭାଇ ଭାଇ
ଇଏ ଦବା କଥା ଭାଇ,
ଭାଇଚାରା ଅଣ୍ଟ।
ଭାଇ, ଭିଡ଼ିଓ କରୁଛୁ ମାନେ ଖାଇତେ ଦବ କିଏ? ଜଲ୍ଦି କୁହ, ଜଲ୍ଦି କୁହ।
କିସ ଦିଅ?
ସରି।
ଘର ମୁଢି ନ ଦେଇକି ଖାଲି ଚପ୍ ଦିଅ।
ପକୁଡ଼ି ପକୁଡ଼ି ପକୁଡ଼ି।
ମିଶି ମୁଶାଇ ଦେଇଦିଅ।
ମିଶି ମିଶାଇ ଦେଇଦିଅ।
ପଇସା ପେ କରିବ ସିଏ, ମାନେ ତାକୁ ଯାହା ପଚାରୁଛ ପଚାର, ସିଏ ଯାହା ଖାଇବ ତୁ ଯାହା ବି ହବ। ଏଇଟା ସବୁ ଆଣିବା ତ ଖାଇଦେ।
ସବୁ ଦୋକାନରୁ ଖାଇଦିଅ ଭାଇ, କିଛି କଣ ଅଛି?
କହିଲା ଦେଖ ଭିଡିଓରେ ଶୁଣିଛ।
ପଇସା ପଇସା।
ହଁ, ତରକାରୀ ଦିଅ।
ପଇସା ହେ ତ।
ପଇସା ତାହେଲେ ପିଣ୍ଟୁ ଖାଇତେ ଦବ ଭାଇ।
ଭାଇ, ତୋ ଦୋକାନ।
ଫାଇନାଲି ଖାଇବା ଆସିଗଲା, ପିଣ୍ଟୁ ଦେଇଛି ଖାଇତେ। ପିଣ୍ଟୁ ତ ଭୁଜା ଖାଉନାହିଁ, ଖାଉଛି କିସ ବାଇଗଣୀ ପକୁଡ଼ି ତରକାରୀ ତା ଖାଇବା ଚାଁ।
ତାର ବାଇଗଣୀ ପକୁଡ଼ି ବରା।
ଆମେ ଖାଉଛୁ ମୁଢ଼ି ସକାଳୁ ସକାଳୁ। ଆମର ତ ବାଲିଆପାଳ ମାନେ ଆମେ।
ତୋ ମୁହଁରେ ଦେମି ଖୁଡ଼ି, ତୁ ଯିବୁ ଉଡ଼ି, ଖାଉଛୁ ତୁ ମୁଢି।
ହଉ ଚଲ, ଆଉ ଖାଇସାରିଲା ପରେ ଦେଖା।
ଏ ଭାଇ, ମୁଁ ବଢିଆ।
ଏବେ ଖାଇଦେଇକି ଆମେ ପଳେଇ ଆସିଲୁ ବବଲୁ ବସ୍ ଷ୍ଟାଣ୍ଡରେ ବସିବା ପାଇଁ। ଏଠି ଆଗରେ ବସ୍ ଗୋଟେ ଠିଆ ହେଇଛି।
କେହି ପଳଉଛନ୍ତି ବସ୍।
ଆଗରେ ବସ୍ ଠିଆ ହେଇଛି, ପଳେଇଯିବ। ଚଲ ଭାଇ, ଜଲ୍ଦି ଚାଲ।
ପଳେଇଗଲା।
ତାଳ ସଜ ଖାଇକି ତାପରେ ଯିବା।
ପଳେଇଲା। ସେ ବାସରେ ଯିବ ତ ଜାଣିଛି ବାଲେଶ୍ୱର ଇଣ୍ଟର କ୍ରସିଂ ବାଲେଶ୍ୱର।
ଧର ତାକୁ, ଧର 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 ଧର।
ପଚାରିବା ନାଇଁ ତ।
ହଁ, ବାଲସା ମିଶ୍ର ବାଲସା।
ହଁ, ମିଶ୍ର ତ ବାଲସା।
ମିଶ୍ର ବାଲସା। ଯା ଯା।
ଭିଡ଼ିଓ କର, ଫାଇନାଲ ଭିଡ଼ିଓ ଜଲ୍ଦି କର।
ବବଲୁ ପଳେଇଲା, ବବଲୁ ଟାଟା।
ଚલો।
ଦେଖନ୍ତୁ ଗାଇଜ୍, ବବଲୁକୁ ବସ୍ରେ ବସେଇ ଦେଇକି ଆସିଲା ବେଳେ ଆମେ ରାସ୍ତାରେ ଦେଖିଲୁ ବ୍ଲକ ଛକରେ ବିକ୍ରି ହେଉଛି ତାଳସଜ। ତ ପିଣ୍ଟୁ ମୁଖୀ ଭାବିଲେ ତାଳସଜ ଖାଇକି ଯିବା। ଦେଖନ୍ତୁ ମଉସା କେମିତି କାଟୁଛନ୍ତି। ଦେଖ, ତାଳସଜ କାଟିବାରେ କିଛି ଏକ୍ସପିରିଏନ୍ସ ବି ଥାଏ। ଦେଖ କେଡ଼େ ସୁନ୍ଦର କାଢ଼ିକି ଚାରିପଟେ କାଟିକି ପୁରା କେମିତି କାଢ଼ୁଛନ୍ତି ଦେଖନ୍ତୁ। ତାଳସଜ ବିକ୍ରି ହେଉଛି 10 ଟଙ୍କାର 4ଟା। ଏବେ ସେ ଭାଇ ଆସିଲେ ଦେବ। ଗାଇଜ୍, ଫାଇନାଲି ଆମେ ପହଞ୍ଚିଲେ ବବଲୁକୁ ଛାଡ଼ିକି ଆମ ରାସ୍ତାରେ ଦେଖିଥିଲେ ଆମେ ବ୍ଲକ ଛକରେ ତାଳସଜ ବିକ୍ରି ହେଉଥିଲା। ଏବେ ୟାକୁ ଖାଇବା ଖାଇବା ତ?
ହଁ, ଖାଇବା।
ଗାଡ଼ିଟା ଆଜି ଧୋଇବା, ପୁରା କାଦୁଅ ହେଇଛି। ପୁରା ଦେଖିପାରୁଥିବେ ଗାଡ଼ିଟା କେତେ କାଦୁଅ ହେଇଛି। ଆଜି ୟାକୁ ଧୋଇବା, ସେଥିପାଇଁ ସାମ୍ପୁ ଏକା ଘିନିକି ଆମେ ପହଞ୍ଚିଛେ। ତାଳସଜ ଘିନିଲେ, ତାପରେ ଆଇଲା ବେଳେ ରାସ୍ତାରେ ସାମ୍ପୁ 10 ଟଙ୍କାର ଘିନିକି ଆମେ ପଳେଇଛେ। ଆଜି ଗାଡ଼ିଟାକୁ ଧୋଇକି ଆଜି ସଫା କରିବା। ଇଏ ଯେ କାଦୁଅ ହେଇକି ଯେ ଅବସ୍ଥା ୟାର ହେଇଛି, ଆଜି ୟାକୁ ପୁରା ସଫା କରିକି ନୂଆ ଚକାଚକ କରିଦେବା। ଯେ ଖାଇବା, ଖାଇକି ଘରକୁ ଯିବା। ତ ପୁଣି ଦେଖା ହବା ଆଉ ଗୋଟେ ବ୍ଲଗ୍ରେ। ଟାଟା।